କୁନି ଝିଅ ପରୀ ହତ୍ୟାକାରୀକୁ 20 ବର୍ଷ ଜେଲ୍। ନୟାଗଡ଼ ପରୀ ହତ୍ୟା ମାମଲାରେ ସରୋଜ ସେଠୀକୁ 20 ବର୍ଷ ଜେଲ୍। ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିଛନ୍ତି ନୟାଗଡ଼ ADJ special children court. 2020 ମସିହାରେ ହୋଇଥିଲା ପରୀ ମାମଲା, ଯାହାକୁ ନେଇ ହୁଲସ୍ତୁଲ ହୋଇଥିଲା ରାଜ୍ୟ ରାଜନୀତି। ପରିବାର ଆତ୍ମହତ୍ୟା ଉଦ୍ୟମ ଏବଂ କୋର୍ଟ କଚେରୀ ପରେ ଏଡିଜେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ହୋଇଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ।
ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ୍ ସହ 6000 ଟଙ୍କା ଜୋରିମାନା କରିଛନ୍ତି ନୟାଗଡ଼ ଏଡିଜେ କୋର୍ଟ।
ବହୁ ଚର୍ଚ୍ଚିତ ମାମଲାର ବଡ଼ ରାୟ। ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିବା ମାମଲାରେ ଆସିଛି ରାୟ। ନୟାଗଡ଼ର କୁନି ଝିଅ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ସରୋଜଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ନୟାଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 20 ବର୍ଷ ଜେଲ୍ ଦଣ୍ଡାଦେଶ ସହ 6000 ଟଙ୍କା ଜରିମାନା ହୋଇଛି। ଜରିମାନା ନ ଦେଇପାରିଲେ ଆଉ ଏକ ବର୍ଷ ଜେଲରେ ରହିବେ ସରୋଜ। 30 ଜଣ ସାକ୍ଷୀ ଏବଂ ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ରାୟ ଶୁଣାଇଛନ୍ତି କୋର୍ଟ।
ଏରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା।
ସବୁ କେସ୍ରେ, ଏଇ କେସ୍ରେ ଆମେ ବହୁତ କିଛି ଚ୍ୟାଲେଞ୍ଜ ମଧ୍ୟରେ ଗତି କରିଥିଲୁ। ଆମ ଇନଭେଷ୍ଟିଗେସନକୁ ଲୋକ ବି ଚ୍ୟାଲେଞ୍ଜ କରୁଥିଲେ, ଯେହେତୁ ଆମ ସାକ୍ଷ୍ୟ ପ୍ରମାଣକୁ ବି ଲୋକ ବି ଚ୍ୟାଲେଞ୍ଜ କରୁଥିଲେ, କିନ୍ତୁ ଆମେ ସତ୍ୟକୁ ଆଧାର କରିକି ଏ କେସ୍କୁ ଆଗକୁ ନେଇଥିଲୁ। ଆଉ ସେ ଆମର ସତ୍ୟ ଆଉ ଆମର ତଦନ୍ତକୁ ବେସ୍ କରିକି ଆଜି ମାନ୍ୟବର ଅଦାଲତ କେସ୍ଟାକୁ ଆଜି ସଜା କରିଛନ୍ତି।
ପରୀ ହତ୍ୟାକାଣ୍ଡ ଘଟଣା ନୟାଗଡ଼ କ'ଣ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଚର୍ଚ୍ଚିତ ଥିଲା। ଏହି ଘଟଣାରେ ଅଙ୍ଗ ତସ୍କରୀକୁ ନେଇ ଅଭିଯୋଗ ଆସିଥିଲା ଏବଂ ରାଜନୈତିକ ମହଲରେ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା।
ନୟାଗଡ଼ ଯଦୁପୁରର କୁନି ଝିଅ ପରୀ 2020 ମସିହା ଜୁଲାଇ 14ରେ ଗାଁ ଦାଣ୍ଡରୁ ଗାୟବ ହୋଇଥିଲା। ତେଣୁ ଜୁଲାଇ 15ରେ ସଦର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ଜୁଲାଇ 23ରେ ପରୀ ଶବର କିଛି ହାଡ଼ ଖପୁରୀ ବାଡ଼ି ପଛପଟୁ ଉଦ୍ଧାର କରାଯାଇଥିଲା। ଆଉ ଜୁଲାଇ 23ରେ ନିଖୋଜ ମାମଲା ହତ୍ୟା ମାମଲାକୁ ପରିବର୍ତ୍ତିତ ହୋଇଥିଲା। ତେବେ ତଦନ୍ତରେ ପୁଲିସର ନିଷ୍କ୍ରିୟତା, ଜୀବନ ପ୍ରତି ବିପଦ ଅଭିଯୋଗ କରି ଅଗଷ୍ଟ 7ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ବାପା ଅଶୋକ ସାହୁ ଏବଂ ସେପ୍ଟେମ୍ବର 11ରେ ପରୀ ପରିବାରର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ 2020 ମସିହା ନଭେମ୍ବର 24ରେ ଆସିଥିଲା ନୂଆ ମୋଡ଼। ନୟାଗଡ଼ ପୋଲିସଠାରୁ ନ୍ୟାୟ ପାଇବା ଆଶା ହରାଇ ବିଧାନସଭା ସମ୍ମୁଖରେ ପରୀ ବାପା ମା ଆତ୍ମାହୁତି ଉଦ୍ୟମ କରିଥିଲେ। ଏହାପରେ ନଭେମ୍ବର 25ରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପରୀ ମାମଲା ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଘୋଷଣା କରିଥିଲେ। ଆଉ ଡିସେମ୍ବର 1ରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁରରେ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଆଉ ଡିସେମ୍ବର 2ରେ ସନ୍ଦିଗ୍ଧ ସରୋଜର ହୋଇଥିଲା ରକ୍ତ ଓ ମୋବାଇଲ ପରୀକ୍ଷା। ଏହାପରେ ଲାଇ ଡିଟେକ୍ସନ ଟେଷ୍ଟ ପରେ ଡିସେମ୍ବର 20ରେ ସରୋଜକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ଆକ୍ଟକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମେ ବଡ଼ ବା ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ଏ ଚାର୍ଜସିଟ୍ ଆକ୍ଚୁଆଲି ଆଇନତଃ ଗ୍ରହଣୀୟ ନୁହେଁ।
ମିଛରେ ତାକୁ ଫସେଇ ଦେଇକି ତାକୁ ଗୋଟେ ଏମିତି କଲେ।
ଦୁଇ ଜଣ ସାକ୍ଷୀ ଦେଇଛନ୍ତି।
ଆଜ୍ଞା, ମିଛ ସାକ୍ଷୀ ସେମାନେ ଦେଇଛନ୍ତି ଆଜ୍ଞା। ଟଙ୍କା ଖାଇକି ଲକ୍ଷ ଲକ୍ଷ ଏସ୍ଆଇଟି ମିଣ୍ଟୁ ମୋ ପିଲାକୁ ଏଇଭଳିଆ ହଇରାଣ କଲେ।
ପରୀ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟରେ ହୋଇଥିଲା ତମ୍ବିତୋଫାନ। ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ବିରୋଧୀ। ତେବେ ମାମଲାକୁ କ୍ରାଇମବ୍ରାଞ୍ଚ ନେବା ପରେ ବନ୍ଧା ହୋଇଥିଲା ସରୋଜ। ଏବେ ହୋଇଛି 20 ବର୍ଷ ଦଣ୍ଡାଦେଶ।
ନିଶ୍ଚିତ କହିବା, ଯେତେବେଳେ ଚର୍ଚ୍ଚିତ ଥିଲା ତାହା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟି ସାରିଛି। ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସରୋଜ ସେଠୀ ଦଣ୍ଡ ପାଇସାରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜେଡି କହିଛି, ଏହି ଜଘନ୍ୟ ଅପରାଧରେ କୋର୍ଟଙ୍କ ରାୟ ଆସିଛି, ଦୋଷୀଙ୍କୁ 20 ବର୍ଷ ଜେଲ୍ ହୋଇଛି। ଏହି ଦଣ୍ଡାଦେଶ ସହିତ ପରୀକୁ ନ୍ୟାୟ ମିଳିଛି। ଏହି ମାମଲାରେ ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କୁ ଯେଉଁ ସମାଲୋଚନା କରିଥିଲେ, ସେମାନଙ୍କୁ କଡ଼ା ଜବାବ ମିଳିଛି। ବିରୋଧୀମାନେ ଏବେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
କେମିତି ସେମାନେ ରାତିରେ ଶୋଇପାରିଛନ୍ତି ଯେ ଆମେ ଯେଉଁ ଅପଚେଷ୍ଟା କରୁଥିଲୁ ଅପରାଧୀକୁ ଖସେଇ ଦେବା ପାଇଁ, ଏଇ ତଦନ୍ତକୁ ଦିଗହରା କରିବା ପାଇଁ, ସେଇ କଥା ଟିକେ ମନ ଭିତରେ ତାଙ୍କର ଅନ୍ତରାତ୍ମା ଟିକେ ବାଧା ଦେବା କଥା, ସେ ଚିନ୍ତା କରିବା କଥା ଯେ ଅଭିଯୁକ୍ତକୁ କିପରି ଭାବରେ ଜାମିନରେ ନେବେ, ତାକୁ ଛୁଡ଼େଇବେ, କିପରି ଭାବରେ ଏଇ ତଦନ୍ତ ବାଟବଣା ହେବ, ଅପରାଧୀ ଧରା ନ ପଡ଼ିବ ଏବଂ ରାଜ୍ୟ ସରକାର ଉପରେ ସବୁ ଦୋଷ ଯିବ। ସେଇଥିପାଇଁ ସେମାନେ ହୀନ ରାଜନୀତିକରଣ କଲେ। ତେଣୁ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରିବା କଥା।